ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମ ଷ୍ଟୁଡ଼ିଓରେ ଏନ୍ତା ଜଣେ କଳାକାର ଅଛନ୍ ଯେ କି ବହୁତ ଛୋଟ ବୟସରୁ ନିଜର ନାଁ କମେଇଛନ୍। ସେ ହେଉଛନ୍ ଘନଶ୍ୟାମ ବନଛୋର। ତାକର ସାଙ୍ଗେ ଦୁଇ ପଦ କଥା ହେମା। ସାର୍ ନମସ୍କାର।
ନମସ୍କାର ସାର୍।
ଆମର ଦର୍ଶକମାନକେ ଟିକେ ଆପଣଙ୍କର ପରିଚୟଟା ଦେଇଦଉନ୍।
ସାର୍ ଆଜ୍ଞା ନମସ୍କାର। ମୋର୍ ନାଁ ହେଲା ଘନଶ୍ୟାମ ବନଛୋର। ବଲାଙ୍ଗୀର ଧୁମାମରା ହଉଛେ ମୋର୍ ଘର। ମୁଇଁ ଜାତିରେ ଗୌଡ଼ ଲୋକ।
ଆପଣ ତ ବହୁତ ଛୋଟ ଦିନୁ ଏଇ ଲାଇନ୍କେ ଆସିଛନ୍।
ମ୍ୟାଡ଼ାମ୍।
ବେଲେ ଆପଣ ଇ ଦଣ୍ଡ ଦୁନିଆକେ କେନ୍ତା କରି ଆସିଲେ ଆପଣ, ଏଟା ଟିକେ ଆମର ଦର୍ଶକମାନକେ ଟିକେ କହିଦଉନ୍।
ଠିକ୍ ଅଛେ ମ୍ୟାଡ଼ାମ୍, ଯେନ୍ଟା ଆପଣ କହିଲେ ମୁଇଁ କହିଦେଉଛେଁ। ଯେତେବେଲେ କି ମୁଇଁ 6 କ୍ଲାସ୍ ପଢ଼ୁଥିନି, 6 କ୍ଲାସ୍ ପଢ଼ିଲା ବେଳେ ତାମାନେ ମୋର୍ ବାପା ଯେତେବେଳେ ଡେଥ୍ ହେଇଗଲେ, ମୋତେ ମୋର୍ ମା' ନେଇକରି ମୋର୍ ବଡ଼ ବାପା ମାନେ ଲରମାରେ ଛାଡ଼ିଦେଲେ। ସେନେ ମୋର୍ ବାପା ଚାକିରି କରସନ୍, ବଡ଼ ବାପା। ସେନେ ଯେତେବେଲେ ରହେନି ମ୍ୟାଡ଼ାମ୍, ସେନେ ମୁଇଁ ଯେତେବେଲେ ଶିବରାତ୍ରି ହେସି ଜାଗରଣ, ଶିବରାତ୍ରି ଜାଗରଣ ସେନେ ଗୋଟେ ପାଖେ ଗୋଟେ ଗାଁଟେ ହଉଥାଏ। ସେନ୍କେ ମୁଇଁ ଯାଇଥିନି ଯେ ସେନ୍କେ ଯାଇଥିଲେ ଆମର୍ ତେଲେନପାଲିର ଆମର ସେ ଗୁରୁ ସାନନ୍ଦ ମକ୍ସିର ପାର୍ଟି ନେଇକରି ଯାଇଥିଲେ, ଆମ ମକ୍ସିର ଆଜ୍ଞା ବି ଯାଇଥିଲେ। ତ ସେନ୍କେ ଯାଇଥିଲି ଯେତେବେଳେ, ସେନେ ଗୀତ ପତ୍ର ପ୍ରୋଗ୍ରାମ୍ ହେଲା, ଆମେ ଦେଖୁଛୁଁ। ଯେତେବେଳେ ଦେଖନୁ ସେ ତେଲେନପାଲି ଆମର୍ ଯେତେବେଳେ ପରିଚୟ ଦେଲେ ଇ ଲୋକ୍କେ, ମୋତେ ବି ବହୁତ ଟିକେ ଖୁସ୍ ଲାଗ୍ଲା ଯେ ମୁଇଁ ସେ ଟାଇମ୍ରେ 6 କ୍ଲାସ୍ଟେ ପଢ଼ୁଥାଏଁ। 6 କ୍ଲାସ୍ ପଢ଼ୁଥାଏଁ ବେଲେ ମୋତେ ବି ଖୁସ୍ ଲାଗ୍ଲା, ଆମର୍ ଏରିଆ ଲୋକଟେ ଆସିକରି ଗୋଟେ କଲାଟେ ପ୍ରଦର୍ଶନ କରୁଛନ୍। ତାପରେ ମୋର୍ ମନ୍କେ ଗୋଟେ ଭାବନାଟେ ଚଢ଼ିଗଲା ଯେ ମୁଇଁ ଛୁଆ ଦିନୁ ମୋର୍ ତାର୍ମାନେ ମୋତେ ଗୀତ ଗାଇବାର୍ ନାଚବାର୍ ମୋର୍ ବହୁତ ସଉକି। ତ ସେନ ଭାବ୍ନି ଯେ ନାଇଁ, ଆମର୍ ଗାଁରେ ବୋଲେ ଆମର୍ ଗାଁ ପାଖର୍ ଲୋକଟେ ଆଇଛେ, ତାମାନେ ମୋତେ ଭଲ୍ ଲାଗ୍ଲା। ମୋର୍ ସାଙ୍ଗମାନେ ଗଲା କହିନି ଆମର୍ ଗାଁର୍ ମୋର୍ ଦାଦା ଏ, ଆମର୍ ନିଜ ରିଲେସନ୍ ଲୋକ ଏ, ତାମାନେ ମୋତେ ବି ଭଲ୍ ଲାଗ୍ଲା। ତାପରେ ସେନୁ ଯେତେବେଳେ ମୁଁ ପଲେଇ ଆସିନି, ମୁଇଁ ମେଟ୍ରିକ୍ ପରୀକ୍ଷା ତକ୍ ପଢ଼ିନି ସେନେ ଲର୍ମାରେ। ଯେତେବେଳେ ଆସିନି ଚନ୍ଦନ ଭାଟ କଲେଜରେ ସେକେଣ୍ଡ ଇୟର୍ ତକ୍ ପଢ଼ିଛେ ମୁଇଁ। ଯେତେବେଳେ ପଢ଼ୁଥିନି, ଯେତେବେଳେ ଦିନେ ମୁଇଁ ଚୈତ ମାସ ଆସୁଥାଏ ଏନ୍ତା, ଆଉ କଲେଜ ସାମ୍ନାରେ ଗୋଟେ ଠେଲା, ଯିଏକି ରାଜୁ ଖଟୁଆ ବସନ୍, ମୋର୍ ଗୁରୁ କୃଷ୍ଣ ଯେତେବେଳେ ରୋଲ୍ କରୁଥିନି, ତାମାନେ ସେ କୃଷ୍ଣ ଗୁରୁ ଏ। ତ ସେ ଟାଇମ୍ରେ ତାଙ୍କର ଭାଇ ଦିନେ ମୋବାଇଲରେ ଦଣ୍ଡ ଦେଖୁଥନ୍। ସେଟା ଆମେ ଯେନ୍ ଚୈତ ମାସରେ ଯେନ୍ ବାନା ଛତ୍ର ଧରିକି ଯେନ୍ ବାବାଙ୍କୁ ଧରିକି ଆମେ ବାହାରସୁଁ, ସେଥିର ପାଣି ଦଣ୍ଡର ଭିଡ଼ିଓ ଦେଖୁଥନ୍ ଯେ ମୁଇଁ ଭୁଜା ଖାଇଲା ବେଳେ କଲେଜ ସାଙ୍ଗମାନଙ୍କର ସାଙ୍ଗେ ମୋର୍ ମନ ଟିକେ ସିଆଡ଼େ ଘିଚି ନେଇଗଲା ମୋବାଇଲ ଆଡ଼େ, ଯେ ତାଙ୍କୁ ପଚରାନି ଯେ ଏଇଟା କାଣା ଏ ବଇନି। ମୋର୍ ଦଣ୍ଡ ବାବଦରେ ଏତେ ତାମାନେ ନଲେଜ୍ ନାଇଁ ଥି ମ୍ୟାଡ଼ାମ୍। ତ ସେ ଟାଇମ୍ରେ ଦେଖିନି ଯେତେବେଳେ ମୋତେ ଭଲ୍ ଲାଗଲା ଦଣ୍ଡ ଲାଇନ୍ଟା। ସେନୁ ଏତକର୍ ଯେତେବେଳେ ସେ ଭିଡ଼ିଓଟା ଦେଖିନି, ମୋତେ ଭଲ୍ ଲାଗଲା। ଆମର୍ ଗାଁରେ ଆଉ ଜଣେ ବାହାରୁଛନ୍ ଯେ ତାଙ୍କର୍ ନାଁ ହେଲା ଶମ୍ଭୁ ପ୍ରସାଦ ବାଗ। ସେ ଆଗ ବାଣ୍ଡି ରୋଲ୍ କରୁଥିଲେ, ଯାହା ବର୍ତ୍ତମାନ ଛାଡ଼ିଦେଲେନ। ସେ ମୋତେ ଏତକର୍ ତାମାନେ ଧୀରେ ଧୀରେ ଚାଲ ସେବା କରିଯିମା, ଇଏ କରିଯିମା, ଭଲ୍ ଏନ୍ତା ସେନ୍ତା, ବାବା ବି ବହୁତ ଚିନ୍ତିସନ୍ ବୋଇଲେ। ସେନ୍ତା ସେନ୍ତା ମ୍ୟାଡ଼ାମ୍ ମୁଇଁ ତାପରେ ଡନ୍ ଲାଇନ୍କେ ପଲେଇଗନି। ଯେତେବେଲେ ଫାର୍ଷ୍ଟ ଷ୍ଟାର୍ଟିଂରେ ଚନ୍ଦ୍ରସେନା ରୋଲ୍ କନି। ଚନ୍ଦ୍ରସେନା ରୋଲ୍ ଯେତେବେଲେ କନି ଡନ୍ ଲାଇନ୍ରେ, ଦିନେ ଆମର୍ ଗାଁକେ ଆସିଥନ୍ ଆମର୍ ଗୁରୁ ସାନନ୍ଦ। ତ ମୁଇଁ ତ ଗୀତପତ୍ର କିଛି ଜାନିନାଇଥାଇ। ସେ ଟାଇମ୍ରେ ମୋତେ କେତେଟା ଗୀତ ଲେଖିଦେଲି, ବାବୁରେ ଇ ଗୀତ ମାନେ ଗାଇବୁ ବୋଇଲେ। ତାପରେ ସେ ଯେତେଟା ଗୀତ ଦେଇଥିଲେ, ସେ ଗୀତ ମାନେ ତାମାନେ ଲେଖିକରି ଦେଲେ ଯେତେବେଳେ ମୁଇଁ ଗାଏନି। ଆଉ ଆଗକେ ତାପରେ ଯେତେବେଳେ ମୁଇଁ କେତେ ଅଡ଼ିଏନ୍ସ କହିଲେ ଯେତେବେଳେ, ବାବୁରେ ତୋର ତ ଟନ୍ ଅଛେ, ତୋର ତ ଚେହେରା ଭଲ୍ ଅଛେ, ତୁଇ ତ ଛୋଟଟେ ଅଛୁ, ଆରୁ ଚନ୍ଦ୍ରସେନା ରୋଲ୍ କାଁ ହେଲା କରୁଛୁ, କୃଷ୍ଣ ରୋଲ୍ କର, ଭଲ୍ ହେବା, ଇଏ ହେବା, ସେ ହେବା ବୋଲେ। ତାମାନେ ଯେତେବେଳେ କହିଲେ ଯେ ସେଦିନ ଏତକର ମ୍ୟାଡ଼ାମ୍ ମୁଇଁ ଇ କୃଷ୍ଣ ରୋଲ୍ଟା କରୁଛେଁ।
ତ ଆମର ଦର୍ଶକମାନକେ ଆପଣଙ୍କର ପସନ୍ଦର ଗୀତଟେ ଗାଇଦଉନ୍।
ଠିକ୍ ଅଛେ ମ୍ୟାଡ଼ାମ୍, ତାହେଲେ ଶୁଣେଇ ଦଉଛୁ। ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଦିନେ କାଲିନ୍ଦ୍ରେ ହ୍ରଦରେ ପଦ୍ମ ତୁଲିବାର ବେଲେ, ଫୁଲ ତୋଲିବାର ବେଲେ, ଦିନେ କାଲିନ୍ଦ୍ରେ ହ୍ରଦରେ ପଦ୍ମ ତୁଲିବାର ବେଲେ, ଫୁଲ ତୋଲିବାର ବେଲେ, କାଲି ଦଲିବାରୁ ମୁଇଁ, କାଲି ଦଲିବାରୁ ମୁଇଁ କାଲି ଦଲିଆ ବରଜ ଧୁଲିଆ ବନମାଲିଆ, ମୁଇଁ ଘନ କାଲିଆ ବରଜ ଧୁଲିଆ ବନମାଲିଆ। ଦିନେ ଗୋପାଳ ମେଳରେ ଗାଈ ଚରାଇ ବନରେ, ମୁଇଁ ଗୋରୁ ଘେନି ବନରେ ଗାଈ ଚରାଇବାରୁ ଗାଈ ଚରାଇବାରୁ ମୁଇଁ ଗଉଡ଼ ପିଲା, ବରଜ ଧୁଲିଆ ବନମାଲିଆ, ମୁଇଁ ଘନ କାଲିଆ, ବରଜ ଧୁଲିଆ ବନମାଲିଆ।
ବାह ସାର୍, ବହୁତ ଭଲ ଲାଗଲା ଆପଣଙ୍କର ଗୀତଟା। ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଉ ଆମର କଳାକାରୀକେ ଛାଡ଼ିଦେଲେ, ଡଣକେ ଛାଡ଼ିଦେଲେ ଆପଣ କେନ୍ କାମ କରସନ୍, ଆମର ଦର୍ଶକମାନକେ ଟିକେ କହିବେ।
ଠିକ୍ ଅଛି ମ୍ୟାଡ଼ାମ୍। ଆମର୍ ପରିବାରରେ ଏବେ ମୋର୍ ବାପା ତ ଡେଥ୍ ହେଇସାରିଲେନ, ମୋର୍ ମା ଏବଂ ମୋର୍ ଭାଇ, ମୋର୍ ଦିଦି ଗୁଟେ ଥିଲେ, ତାଙ୍କୁ ତାର୍ ମ୍ୟାରେଜ୍ ସରିଯାଇଛେ, ସେ ଆସିକି ଘରେ ଅଛନ୍। ତାପରେ କଳାକାରୀ ଛାଡ଼ିକରି ଆମର୍ ଯେନ୍ ଧୁମାମରା ପେଟ୍ରୋଲ ଟାଙ୍କି ସାମ୍ନାରେ ଯେନ୍ ଦୋକାନଟା ଅଛି, ସେ ଦୋକାନରେ ମ୍ୟାଡ଼ାମ୍ ମୁଇଁ ତାର୍ମାନେ ବିକାବିକି ସବୁ ଇଏ କର୍ସି।
ଠିକ୍ ଅଛି।
ମୋର୍ ଗୋଟେ ଦୋକାନ ଅଛି।
ବେଲେ ଆମର୍ ଖାଲି କଳାକାରୀରେ ଆମର୍ କାମ ନି ଚଲବା?
ନାଇଁ ଚଲବାର୍।
ଅଲଗା କାମ ବି କରବାକେ ପଡୁଛି ତାର୍ ମାନେ ଆମକୁ।
ହଁ ମ୍ୟାଡ଼ାମ୍।
ଆପଣ ଯେନ୍ ଗୁରୁର ବିଷୟରେ କହୁଥିଲେ, ବେଲେ ଆପଣଙ୍କର ବିଧିବଦ୍ଧ ଗୁରୁ କିଏ ଅଛନ୍?
ମୋର୍ ବିଧିବଦ୍ଧ ଗୁରୁ, ମୋର୍ ତ ଗୁରୁ ଅଛନ୍ ତିନିଟା, ଯିଏକି ହେଲେ କୃଷ୍ଣରେ ସର୍ବପ୍ରଥମରେ ଯିଏକି ଚନ୍ଦନ ଭାଟି ରାଜୁ ଖଟୁଆ, ତାପରେ ମାହାରପାଲିର ଯିଏକି ମୁକୁନ୍ଦ ନାଗ, ତାପରେ 3 ନମ୍ବରରେ ଯିଏକି ମୋର୍ ଚନ୍ଦ୍ରସେନା ଗୁରୁ ସାନନ୍ଦ। ମୁଇଁ ତିନି ଲୋକ୍କେ ମୋର୍ ଗୁରୁ ବୋଲିକରି ମାନସି। ଆଉ ବିଧିବଦ୍ଧ ଯେ ଦୁଇ ଗୁରୁ ମାନେ ବିଧିବଦ୍ଧ ହିସାବେ ମୋତେ ବହୁତ କିଛି ଦେଇଛନ୍, ତାକର୍ କୃପାରୁ ମୁଇଁ ବହୁତ କିଛି ପାଇଛେଁ। ଆରୁ ଅଡ଼ିଏନ୍ସଙ୍କର କହିବାର ହିସାବେ ଯେନ୍ଟାକି ତାମାନେ ଯେନ୍ ବି ବିଧିବଦ୍ଧ ଯେନ୍ ଗାଁକେ ଗଲେ ତମେ ଇଏ ଚରିତ୍ର ଧରୁଛେଁ ମ୍ୟାଡ଼ାମ୍, ସେଟା ତ ଗୁରୁ ବି ପ୍ରଶଂସା ହଉଛେ, ମୋର୍ ବି ପ୍ରଶଂସା ହଉଛେ।
କୃଷ୍ଣ ଯେତେବେଲେ ରାଧାକେ ଦେଖସନ୍ ବେଲେ ତାକର ପହଲା ରିଆକ୍ସନଟା କାଣା ରହେସି?
ପହଲା ରିଆକ୍ସନ୍ ଯେନ୍ତାକି ରିଆକ୍ସନ୍ ବୋଇଲେ କି ଯେନ୍ତାକି ଆମେ ଗୋଟେ ଯେନ୍ତା ସପୋଜ୍ ନଉନ୍ ଯେ ବିଲେଇ ଯଦି ମାଛ୍କେ ଦେଖିଲେ ତାର୍ମାନେ ଯେନ୍ତା ତାର୍ ମନଟା ଟୁକ୍ ଟୁକ୍ ରହେସି, ସେନ୍ତା ଯେନ୍ତା ଫୁଲ୍ ଯେନ୍ତା ଭମର୍କେ ଦେଖିଲେ ତାର୍ମାନେ ଯେନ୍ତା ତାର୍ମାନେ ସେ ରସଟା ଚୁମ୍ବାର୍ ଲାଗି ଆଏସି, ତାର୍ମାନେ କୃଷ୍ଣ ଯେତେବେଲେ ଦେଖସନ୍ ତାର୍ମାନେ ରାଧାକୁ, ତାକର୍ ମନଟା ତାର୍ମାନେ ଏନ୍ତା ହେସି, ତାର୍ ମନଟା ତାର୍ମାନେ ବାଇର୍ ହେଇଯାଏସି।
ହଁ। ହୁଁ ହୁଁ ହୁଁ
ସେନେ ଗୁଟେ ଅଛେ ଯେ ଯେତେବେଲେ ରାଧାକେ ଦେଖିଛନ୍ କୃଷ୍ଣ, ତ ତାକର୍ ମନେ ଭାବି ନେଇଯାଇଛନ୍।
ହୁଁ ହୁଁ
ତାହା ଗୀତ ମାଧ୍ୟମରେ ମୁଇଁ ଆପଣଙ୍କୁ ବୁଝେଇ ଦଉଛେଁ।
ବିଲକୁଲ ସାର୍।
ଇ ଫୁଲେ ଫୁଲେ ତାକେ ସଜେ ଦେତି ରେ, ଇ ଫୁଲେ ଫୁଲେ ତାକେ ସଜେ ଦେତି ରେ, ଦେତି ଗା ଦେତି ରେ, ଲାଳେ ଗେଲେ ଧରି କୁଲେ ବସାତି, ଗେଲେ ଗେଲେ ଧରି ଚୁମାତେ ଦେତି। ଆରେ କାଁ ବୁଦ୍ଧି କର୍ମି ଜାନି ନାଇଁ ପାରୁଛେଁ, ବଡ଼ ଘର ରାଧା ରାଇ, ଇ ମୋର୍ ମନର କଥା ତାର ଆଗେ ସତେ କିଏ କହେବାରେ ଯାଇ। କେନ୍ତା କର୍ମି ମୁଇଁ ଜାନି ନାଇଁ ପାରୁଛେଁ, ବଡ଼ ଘର ରାଧା ରାଇ, ଇ ମୋର୍ ମନର କଥା ତାର ଆଗେ ସତେ କିଏ କହେବାରେ ଯାଇ। ରାଜୁ ବୋଲେ ଗୁରୁ ଅଛେ ମୋତିରେ, ମୋତି ଗା ମୋତିରେ, ଲାଡ଼େ ଗେଲେ ଧରି ଚୁମାଟେ ଦେତି, ଗେଲେ ଗେଲେ ଧରି କୁଲେ ବସାତି।
ବାह ସାର୍, ବହୁତ ଭଲ ଲାଗଲା ଆପଣଙ୍କର ଗୀତଟା। ବେଲେ ଏବେକା ଆପଣ କେନ୍ କେନ୍ ପାର୍ଟିରେ ଅଭିନୟ କରୁଛନ୍ ଆଉ ସେ ଭିତରୁ କିଛି କିଛି ଆମର ଦର୍ଶକମାନକେ ଶୁନେଇ ଦେତେ ବେଲେ ବହୁତ ଭଲ ହେତା।
ଠିକ୍ ଅଛେ ମ୍ୟାଡ଼ାମ୍। ମୁଇଁ ଏବେ ବର୍ତ୍ତମାନ ସାଲେଭଟା ଦୁର୍ଗା ଫାସଡ଼, ଯେନ୍ଟାକି ଆମର୍ ମ୍ୟାନେଜର୍ ହଉଛନ୍ ଜସକେତନ ବାଗ, ତାଙ୍କର୍ ପାର୍ଟିରେ ମୁଇଁ ନାଚୁଛେଁ। ଆର୍ ସେନେ ମୁଇଁ କୃଷ୍ଣ ଭୂମିକାରେ ତାର୍ମାନେ ରୋଲ୍ କରୁଛେଁ। ତ ସେ କୃଷ୍ଣ ରୋଲ୍ର ଆପଣଙ୍କର କିଛି ଆପଣଙ୍କୁ ଶୁଣେଇ ଦଉଛେଁ।
ବିଲକୁଲ ସାର୍।
ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ହେ ରସିଆ ପିଲାର ଗୁରୁ ମୁଇଁ, ହେ ବୁଢ଼ା ମାନଙ୍କର ଗୁରୁ ମୁଇଁ, ମୋର୍ ଗୋପପୁରେ ଘର, ନାଟା ମୋର୍ ବଇଁଶୀ ଧର, ହଏ ରେ ବାବୁ ନାଟା ମୋର୍ ବଇଁଶୀ ଧର। ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ବୁଢ଼ା ମାନଙ୍କର ଗୁରୁ ମୁଇଁ, ରସିଆ ପିଲାର ଗୁରୁ ମୁଇଁ, ମୋର୍ ଗୋପପୁରେ ଘର, ନାଟା ମୋର୍ ବଇଁଶୀ ଧର, ହଇରେ ବାବୁ ନାଟା ମୋର୍ ବଇଁଶୀ ଧର। ହେ ଜରି ବୁଟି ଉସତି ମୁଇଁ ମୋହନି ଲଗାସି, ପଦ୍ମନ୍ତର ଜାନି ନାଇଁ ଦେଖିଦେଲେ ଜାନସି। ହେ ଜରି ବୁଟି ଉସତି ମୁଇଁ ମୋହନି ଲଗାସି, ପଦ୍ମନ୍ତର ଜାନି ନାଇଁ ଦେଖିଦେଲେ ଜାନସି। ଏ ସତେ ଗୋପପୁରେ ମୋର ଘର, ଏ ସତେ ଗୋପପୁରେ ମୋର ଘର, ନାଟା ମୋର୍ ବଇଁଶୀ ଧର। ହଇରେ ବାବୁ ନାଟା ମୋର୍ ବଇଁଶୀ ଧର।
ବାह ସାର୍, ଆପଣଙ୍କର ଗୀତଟା ବହୁତ ଭଲ ଲାଗଲା ଆର୍ ଆପଣ ଏନ୍ତା ବହୁତ ଆଗକେ ଯିବେ ବୋଲି ଆମର ଆଶା। ଆଜି ତ ସମୟ ହେଇଗଲାନ। ଆମର କାର୍ଯ୍ୟକ୍ରମକେ ରଖବାର ଆଗରୁ ଆମେ ଆପଣଙ୍କରନୁ ରାଧାକେ ଯେନ୍ କୃଷ୍ଣ ଉଠାସନ୍ କୁଞ୍ଜବନରେ ବେଲେ ସେଥିରେ ପଦେ ଗୀତ ଆମର ଦର୍ଶକମାନକେ ଶୁନେଇ ଦେତେ ବେଲେ ଭଲ ଲାଗତା।
ଠିକ୍ ଅଛି ମ୍ୟାଡ଼ାମ୍। ଯେତେବେଲେ ରାଧାରପୁରକେ କୃଷ୍ଣ ଆସିଛନ୍, ତ ସେ ଯେତେବେଳେ ଡାକୁଛନ୍, ସେ ତାର୍ ମାନେ ଡାକ ଶୁନିକରି ବି ତାର୍ ମାନେ କବାଟ ନି ଖୁଲବାର୍। ତ ଏଠାନେ ଗୁମାନ କରୁଛନ୍। ତ ଏଇ ଟାଇମ୍ରେ କୃଷ୍ଣ ଭଗବାନ କହୁଛନ୍, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ହେ ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ପଞ୍ଚଅଙ୍ଗ ସରେ ମତେ ଗୋ, ପଞ୍ଚଅଙ୍ଗ ସରେ ମତେ, ପଞ୍ଚଅଙ୍ଗ ସରେ ମତେ ଦଉଛେ ବାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା। ଝୁରି ଯେନ୍ତା ପାନି ବିନେ ନାଇଁ ପାରେ ଗୋ ରହି, ମୁଇଁ ବି ହେନ୍ତା ତୁମର ବିନେ ମାଇ ନାଇଁ ପାରେ ଗୋ ରହି। ଝୁରି ଯେନ୍ତା ପାନିର ବିନେ ନାଇଁ ପାରେ ଗୋ ରହି, ମୁଇଁ ବି ହେନ୍ତା ତୁମର ବିନେ ନାଇଁ ପାରେ ଗୋ ରହି। ଏ ତୁମେ ମୋର୍ ଜୀବନ ଗୋ, ତୁମେ ମୋର୍ ଗଲା ରତନ, ଏ ତୁମେ ମୋର୍ ଗଲା ରତନ ଗୋ, ତୁମେ ମୋର୍ ଜୀବନ, ତୁମେ ମୋର୍ ଜୀବନ, ତୁମେ ମୋର୍ ଅଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା।
ବାह ସାର୍, ବହୁତ ଭଲ ଲାଗଲା ଆପଣଙ୍କର ଗୀତଟା। ଆଜି ତ ସମୟ ହେଇଗଲାନ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ। ଆଜି ଆମର ଇ କାର୍ଯ୍ୟକ୍ରମକେ ଆମେ ଇନେ ରଖୁଛୁଁ। ନେକ୍ସଟ ଆମେ ଜଣେ ନୂଆ କଳାକାରକେ ନେଇକରି ଫେର୍ ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମୁ, ସେ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମୁ। ଏତ୍କି କହିକରି ମୁଇଁ ଆମର ଇ କାର୍ଯ୍ୟକ୍ରମକେ ଇନେ ରଖୁଛେଁ। ନମସ୍କାର।